ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଫ୍ରେଣ୍ଡ, ଆଜି ଦେଖନ୍ତୁ ଆମର ରୋଷେଇ ହେଉଛି ଆଳୁ ଆଉ ପୋଟଳ ତରକାରୀ। ଆଜି ଆମର ଚନ୍ଦନଙ୍କ ତା ମା ଚଗିଲି ବନାଉଛନ୍ତି ଆଉ ପୋଟଳ ତରକାରୀ ଆଜି ହେବ। ଆଉ ପୁରା ମାନେ ଫ୍ୟାମିଲି ଷ୍ଟାଇଲ୍, ମାନେ ପୁରା ଭିଲେଜ୍ ଷ୍ଟାଇଲ୍ର ବନା ହେବ। ଆଉ ଏଇଟା ହେଉଛି ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ। ଆଉ କେମିତି ହେଉଛି ଆପଣ ଦେଖନ୍ତୁ, ଆଉ ଆସନ୍ତୁ ଦେଖିବା। ଦେଖନ୍ତୁ ପ୍ରାଣ, ଆମର ଖାଇବା ତେଲରେ ଆଜି ପିମ୍ପୁଡ଼ି ଲାଗିଯାଇଛନ୍ତି ପୁରା ପିମ୍ପୁଡ଼ି। ଦେଖନ୍ତୁ କେତେ ପିମ୍ପୁଡ଼ି ଚାଲୁଛନ୍ତି, ଜାଣିପାରୁଛନ୍ତି କେତେ ପିମ୍ପୁଡ଼ି ଦେଖନ୍ତୁ। କ'ଣ କରିବା ଆଉ, ଏଇ ତ ସୁଖ ଜୀବନ ଆଉ ନା କ'ଣ କହୁଛ? ଟିକେ କିଛି କୁହ, ଟିକେ କିଛି କୁହ। ଟିକେ ଦେଖ, ଟିକେ କୁହ ଟିକେ। ଦୀପ ତ ଦର୍ଶକଙ୍କୁ କ'ଣ କହିବା ଦରକାର ନା। ରୋଷେଇ କରୁଛ, ଭଲ ଟେଷ୍ଟ ଲାଗିବ ତ?
ହଁ।
ମାନେ ପୁରା ଦେଶୀ। ଦେଖନ୍ତୁ, ଏଇଟା କ'ଣ? ଏଇଟା ପନିକି। ଏଇଟା କ'ଣ?
ପନିକି।
ପନିକି। ଦେଖନ୍ତୁ, ଆମର ଚନ୍ଦନଙ୍କ ମା ସଗିଲି ରୋଷେଇ କରୁଛନ୍ତି। ଫାଇନାଲ୍ ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି, ଫାଇନାଲ୍ ରେସିପି କେମିତି ହେଉଛି। କ'ଣ କହିବେ କୁହନ୍ତୁ, କୁହନ୍ତୁ ପଦେ, କୁହନ୍ତୁ ପଦେ, କୁହନ୍ତୁ ପଦେ, କ'ଣ କହୁଛନ୍ତି କୁହନ୍ତୁ।
ଭାରି ଗରମ ହେଉଛି।
ଗରମ ହେଉଛି। ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡ, ଗରମ ହେଉଛି। ଆଉ ଏଇଠି ଆମର ଫ୍ୟାନ୍ଟା ଲଗା ହେଇଛି, ଦେଖୁଛନ୍ତି ତ? କେଉଁଠି ଲଗା ହେଇଛି, କେଉଁଠି ଲଗା ହେଇଛି ତ ଦେଖୁଛନ୍ତି? ହଁ, ଏଠି ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ଆପଣ ଦେଖିପାରୁଥିବେ, ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି। ବର୍ତ୍ତମାନ ଲଗେଇଦେବା। ହଁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଫ୍ୟାନ୍, ଦେଖନ୍ତୁ। ହଁ, ଏଇଟା କ'ଣ ଭଜା ହେଇସାରିଲା ପରେ ଖୋଲାଯିବ ନା କି?
ଭଜା ହେଇଗଲା ପରେ ଖୋଲାଯିବ।
ଭଜା ମାନେ କେମିତି କଲର୍ କେମିତି ଆସିଲେ ଖୋଲାଯିବ? କଲର୍ କେମିତି ଆସିବ? କଲର୍ଟା କେମିତି ଆସିବା ଦରକାର?
ଲାଲ ପୁରା ହେଇଯିବ।
ଲାଲ ମାନେ ପୁରା ସୁନେଲି କଲର୍ ନା କ'ଣ? ବାଦାମୀ କଲର୍। ଆଉ ଫ୍ରେଣ୍ଡ ଦେଖନ୍ତୁ, ବାଦାମୀ କଲର୍ ହେଲା ପରେ ଆଉ ଯାଇକି ଏଇଟା ବାହାରିବ। ତାପରେ ମସଲା ହେବ। ମସଲା ହେଇସାରିଲା ପରେ ତାପରେ ଯାଇକି ତରକାରୀ ରେଡ଼ି ହେବ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇ ସାଇଜ୍ରେ ଟମାଟୋ କାଟି ନେବେ। ଆଉ ତା ଭିତରେ ଏଠି ଦେଖନ୍ତୁ କୁଚ ପିଆଜ, ଆଉ ତା ଭିତରେ ଆମର ଏଠି ଅଛି କୁଟା, ପୁରା ନୋ ଗ୍ରାଇଣ୍ଡିଙ୍ଗ କୁଟା ମସଲା। ଆଉ ତା ଭିତରେ ଏଠି ଦେଖନ୍ତୁ ଆଳୁ ଆଉ ପୋଟଳ ଭଜା ଚାଲିଛି। ଆଉ କେମିତି ଦେଖନ୍ତୁ, ଆମର ଗ୍ୟାସ୍ ନୁହେଁ, ଆମର ପୁରା ଦେଶୀ ଷ୍ଟାଇଲ୍ରେ ଚୁଲି। ଦେଖନ୍ତୁ ଫ୍ରେଣ୍ଡ, ପୁରା ଗରମ, ବହୁତ ଜୋର ଗରମ ହେଉଛି, ମାନେ ବସି ବି ହେଉନି, ଆଖି ପାଖିରେ ପୁରା ଝାଳ ପଶି ଯାଉଛି। ଏଇଟା ଚାଳ ଘର ହେଇକି ସୁଦ୍ଧା ଏତେ ଗରମ ହେଉଛି, ତାହେଲେ କୋଠା ଘରେ କେତେ ଗରମ ହେଉଥିବ ନିଶ୍ଚୟ କମେଣ୍ଟରେ କହିବେ ଫ୍ରେଣ୍ଡ। ଆଉ ଦେଖନ୍ତୁ, ଏତେ ଚାଳ ଘର, ଏତେ ଭେଣ୍ଟିଲେସନ୍ ବି କ୍ଲିଅର୍ ଅଛି, ସବୁ ଭଲ ଅଛି ଘରର, ଘର ବି ହାଇଟ୍ ଅଛି। ଏମିତି ଗରମ, ମାନେ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜି 15 ମିନିଟ୍, ଆଉ କିନ୍ତୁ ଗରମ ପ୍ରବଳ। ଫ୍ୟାନ୍ ତ ଚାଲିଛି, ଦେଖାଉଥିଲି ଆପଣଙ୍କୁ। ଦେଖନ୍ତୁ ଫ୍ୟାନ୍ ବି ଚାଲିଛି, ଗରମ ଆପଣ ଦେଖନ୍ତୁ, ଝାଳ ଶୁଖୁନି, ଏତେ ଗରମ ଅଛି। ଚନ୍ଦନ ଆମର ଆସିଗଲେ ବର୍ତ୍ତମାନ। ଚନ୍ଦନ ଆସିକି ବର୍ତ୍ତମାନ ବୋଉଙ୍କର ବଟୁଆ ପୁଟୁଳିକି ଅଣ୍ଡାଳିଲେଣି। ଆଉ ଚନ୍ଦନ କ'ଣ କିରେ? ପାନ? ଆଁ, କାହା ପାନ? ଆଁ, ଆଚ୍ଛା, ତମେ ପାନ ଖାଉଛ? କି ପାନ ଦେଇ ଖାଉଛ? କ'ଣ କ'ଣ ମସଲା ପଡ଼ୁଛି? କ'ଣ ମସଲା ପଡ଼ୁଛି? ଓହୋ, ସେ ମିଠା ମସଲାଟା ଖାଲି ପାନଟା। ଆଚ୍ଛା, ମାନେ ସେଇ, ଆଚ୍ଛା।
କ'ଣ ଖାଲି ସେମିତି କଲେ ହେବ? ଆଚ୍ଛା, ଟିକେ କହିଦିଅ, ଟିକେ ଟାଇ ଟାଇ କହିଦିଅ। ଟାଇ ଟାଇ କହିଦିଅ, କେମିତି ଅଛନ୍ତି ପଚାରନି। ପଚାର ଏଇଠି, ଏଇଠି, ସେଇଠି ନୁହେଁ, ସେମିତି କୁହନ୍ତିନି। ସେମିତି କହିଲେ ସେମିତି କୁହନ୍ତିନି। ଟିକେ ଟିକେ ଇଆଡ଼େ ଟିକେ। ହଁ, କେମିତି ଅଛନ୍ତି କହିଦେଲୁ ବାବା। ହଁ, ଆପଣ, ହଁ, ଆପଣମାନେ, ଆପଣମାନେ, ହଁ, ଆପଣମାନେ ନା, ଆପଣମାନେ ଭଲ ଅଛନ୍ତି ତ?
ଆପଣମାନେ ଭଲ ଅଛନ୍ତି?
ହଁ।
ଆପଣମାନେ ଭଲ ଅଛନ୍ତି ତ?
ହଁ, ଯଦି ଭଲ ଅଛନ୍ତି।
ଭଲ ଅଛନ୍ତି, ଲାଇକ୍ ସେୟାର କରିଦେବେ।
ଆଚ୍ଛା, ଆମ ଚନ୍ଦନକୁ ଗୋଟେ ଲାଇକ୍ ସେୟାର କରିଦେବେ, ନୁହେଁ କି? କହିଦେଲୁ, ମୁଁ ଛୋଟ ପିଲାଟି।
ମୁଁ ଛୋଟ ପିଲା।
ହଁ।
ପାନା ଶିଖିଛି।
ପାନା ଶିଖିଛୁ? ଆଚ୍ଛା, ବର୍ତ୍ତମାନ ତେଲ ପଡ଼ିଗଲା। ତେଲ ପଡ଼ିଗଲା ପରେ ବର୍ତ୍ତମାନ ଖାଇବା ତେଲ ପଡ଼ିଗଲା। ତାପରେ ଜିରା, ଜିରା ପଡ଼ିଗଲା, ଚିନି ପଡ଼ିଗଲା। ତାପରେ ତାପରେ
ପିଆଜ।
ତାପରେ ପିଆଜ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ପିଆଜଟା ବରାବର ବ୍ରାଉନ୍ କଲର୍ ହେଇଗଲା। ବ୍ରାଉନ୍ କଲର୍ ହେଇସାରିଲା ପରେ କ'ଣ ପଡ଼ିବ ତାପରେ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକାଉଛନ୍ତି ଆମର। ତାପରେ ଟମାଟୋ ଦେଖନ୍ତୁ, ଟମାଟୋ ପକାଇଦେଲେ। ତାପରେ କ'ଣ ଦେଲ? ପାଣି।
ପାଣି।
ଟିକେ ପାଣି ଦେଇକି ଗୋଳେଇ ଦେବେ। ତାପରେ କ'ଣ ଏଟା?
ଗରମ ମସଲା।
ଗରମ ମସଲା।
ଧଣିଆ ପାଉଡ଼ର।
ତାପରେ ଧଣିଆ ପାଉଡ଼ର କେତେ କେତେ ସବୁ ପଡ଼ୁଛି? ଗୋଟେ ସ୍ପୁନ୍, ଗୋଟେ ଗୋଟେ ସ୍ପୁନ୍ ନା ଗୋଟେ ସ୍ପୁନ୍। ତାପରେ ଲଙ୍କା, ଲଙ୍କା ଗୁଣ୍ଡ ଆପଣ ପକାଇ ପାରିବେ ଆପଣଙ୍କ ସ୍ୱାଦ ଅନୁସାରେ।
ଛୁଆ ଖାଇବେ, ଅଳ୍ପ ଟିକେ।
ଚନ୍ଦନ ଖାଇବେ, ଚନ୍ଦନ ତୁଳସୀ ଖାଇବେ ତ, ସେଥିପାଇଁ ଟିକେ କମ୍ ମସଲା ପଡ଼ୁଛି। ଆଉ ରାଗ ହେଲେ ଖାଇପାରିବେନି।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଟିକେ।
ବାସ୍।
ସବୁ ପଡ଼ିକି ମିକ୍ସ ହେବ। ତାପରେ ହଳଦୀ।
ହଳଦୀ।
ହଳଦୀ ପାଉଡ଼ର। ତାପରେ ସ୍ୱାଦ ଅନୁସାରେ ଲୁଣ।
ଲୁଣ। ବାସ୍।
ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଚନ୍ଦନ କ'ଣ ବାବା ସିଏ? ଓମ୍। ଓମ୍ ମାନେ କ'ଣ କରନ୍ତି?
ଠାକୁର।
ଠାକୁର କୋଉଠି ଲଗାନ୍ତି?
ହାତରେ।
ହାତରେ। ହାତରେ ବାନ୍ଧିଲେ ଠାକୁର ଆସିବେ। କିଏ ଦେଇଛନ୍ତି?
ଜେଜ।
ଜେଜ। କୋଉ ଜେଜ? ସାନ ଜେଜ ନାଁ କ'ଣ? ବସିଲ ବାବା, ଉପରେ ବସିଲ।
ଅଶୋକ କୁମାର ଦାସ।
ଅଶୋକ କୁମାର ଦାସ। ଗ୍ରାମ କୋଉଠି? ଘର କୋଉଠି?
ଘର ମୁକୁନ୍ଦପୁର।
ହଁ। ଭାଇଆ?
ବରୁଣ୍ଡେଇ।
ଜିଲ୍ଲା?
ଯାଜପୁର।
ଯାଜପୁର। ଦେଖିଲେ ତ friend?
ଗୋଟେ ନୂଆ କୋଉଟା ପୁରୁଣା?
ମୋତେ ବର୍ତ୍ତମାନ ଚନ୍ଦନ ବାବା ପଚାରୁଛନ୍ତି ନୂଆ କୋଉଟା, ପୁରୁଣା କୋଉଟା।
କୋଉଟା?
ଦେଖନ୍ତୁ ଫ୍ରେଣ୍ଡ, ଆପଣ ହିଁ କୁହନ୍ତୁ ନୂଆ କୋଉଟା, ପୁରୁଣା। ଦେଖେଇଦେଲୁ।
ନୂଆ କୋଉଟା, ପୁରୁଣା ନା?
କୋଉ ପଟଟା ନୂଆ ଆଉ କୋଉ ପଟଟା ପୁରୁଣା ଆପଣ କୁହନ୍ତୁ। ମୁଁ ତ ଜାଣିପାରୁନାହିଁ।
ଏଇଟା ନୂଆ। ଏଇଟା।
କୋଉଟା କହିଲ? ଡାହାଣ ପଟ ନା ବାଁ ପଟ? ବାଁ ପଟ।
ବାଁ।
ହୁଁ?
ବାଁ ପଟ।
କଣ?
ବାଁ ପଟ।
ବାଁ ପଟ ମାନେ ଏଇଟା, ଏଇ ପଟଟା ତ?
ଏବେ ଗୋଳା ହେଇଗଲା। ମୁଁ।
ଆଚ୍ଛା, କାହାକୁ ଦବ?
ଝିଅକୁ।
ଝିଅକୁ ମାନେ ତୁଳସୀ କି ତ? ହଉ। ଫାୟାର ଦେଖନ୍ତୁ, କେମିତି ଫାୟାର ହେଇଯାଉଛି ଦେଖନ୍ତୁ ଭିତରେ। ଫ୍ରେଣ୍ଡ ଦେଖନ୍ତୁ, ଅଲରେଡ଼ି ମିକ୍ସ ହେଇଗଲା ଆଉ ବୁଟ ଆଳୁ ବର୍ତ୍ତମାନ କଷା ହେଇଗଲା। ଆପରେ ପାଣି ଦେଲେ ବୁଟ ଆଳୁ ତରକାରୀ ହେଇଯିବ। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି। ଫ୍ରେଣ୍ଡ, ଏବେ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ଠିକ୍ ଗରମ ହେଉଛି ଫାଇନାଲି। ଓହୋ, ଦେଖନ୍ତୁ ଫ୍ରେଣ୍ଡ, କେତେ ଟେଷ୍ଟି ଆଉ କେତେ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁପର। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ ଆଉ ନିଶ୍ଚୟ ଗୋଟେ ଲାଇକ୍ କରିବେ। Bye bye.